ଆଉ ଉତ୍କଳ ବିଶ୍ୱବିଦ୍ୟାଳୟରେ ପଶି ପାରିବେନି ଅଣଛାତ୍ର। ଗେଟ୍ରେ କାର୍ଡ ଚେକିଂ ହେବ, ଚାରିଆଡ଼େ ଲାଗିବ ସିସିଟିଭି। କୌଣସି ପ୍ରକାର ଗଣ୍ଡଗୋଳରେ ଯିଏ ସମ୍ପୃକ୍ତ ରହିବେ, ତାଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବାଣୀବିହାରରେ ସୃଷ୍ଟି ହୋଇଥିବା ଉତ୍ତେଜନାକୁ ନେଇ କୁଳପତିଙ୍କୁ ଛାତ୍ର ଗୋଷ୍ଠୀ ଘେରିବା ପରେ ଏଭଳି କଡ଼ା ନିଷ୍ପତ୍ତି ନେଇଛନ୍ତି କର୍ତ୍ତୃପକ୍ଷ। ଖାଲି ସେତିକି ନୁହେଁ, ଛାତ୍ରାବାସରେ ଉନ୍ନତ ମାନର ଖାଦ୍ୟ ଯୋଗାଇବା ପାଇଁ ମଧ୍ୟ କର୍ତ୍ତୃପକ୍ଷ ବ୍ୟବସ୍ଥା କରିବେ। ଏପରିକି ଖାଦ୍ୟର ମାନ ଯାଞ୍ଚ ଲାଗି ନିଜେ ନିଜେ ଖାଦ୍ୟ ଚାଖିବେ କୁଳପତି।
ବାଣୀବିହାର ଖୋଲୁ ଖୋଲୁ ଛାତ୍ର ଅଣଛାତ୍ର ମୁହାଁମୁହିଁ। ହଷ୍ଟେଲ ଗଣ୍ଡଗୋଳର ପ୍ରଭାବ ପଡ଼ିଛି ଶୈକ୍ଷିକ ପରିବେଶ ଉପରେ, ଯାହାକୁ ନେଇ ବଢୁଛି ଚିନ୍ତା। ସୋମବାର ରାତିରେ ନିମ୍ନମାନର ଖାଦ୍ୟ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ କିଛି ଛାତ୍ର। ପାଟିତୁଣ୍ଡ ହେବାରୁ ଗୋପବନ୍ଧୁ ହଷ୍ଟେଲ ପାଖରେ ମୁହାଁମୁହିଁ ହୋଇଥିଲେ ଦୁଇ ଛାତ୍ର ଗୋଷ୍ଠୀ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓ ବିଜୁ ଛାତ୍ର ଜନତା ଦଳ ସମର୍ଥିତ ଛାତ୍ର ଗୋଷ୍ଠୀ ମଧ୍ୟରେ ଚାଲିଥିଲା ଆରୋପ ପ୍ରତ୍ୟାରୋପ। ଏହାକୁ ନେଇ ପ୍ରତିବାଦ କରିଥିଲା ଏବିଭିପି। ଆଡମିନ୍ ବ୍ଲକ ଆଗରେ ଧାରଣା ଦେବା ସହ କୁଳପତି, କୁଳ ସଚିବ ଓ ପିଜି କାଉନସିଲ ଅଧ୍ୟକ୍ଷଙ୍କୁ ଘେରିଥିଲେ। ରିଆଡମିସନ ଫି ଛାଡ଼, ଉତ୍ତମ ଖାଦ୍ୟ ଯୋଗାଣ ଓ ଅଣଛାତ୍ରକୁ ଗିରଫ ପାଇଁ ଦାବି କରିଥିଲେ।
କାଲି ଆଜ୍ଞା ଆମକୁ ଯେଉଁମାନେ ମରଣାତ୍ମକ ଆକ୍ରମଣ କରିଥିଲେ, ରିଙ୍କୁ ସ୍ୱାଇଁ ଏବଂ ରଶ୍ମିରଞ୍ଜନ ପ୍ରଧାନ, ରଶ୍ମିରଞ୍ଜନ ପରିଡ଼ା, ତାଙ୍କର ଗିରଫ ଆମେ ଦାବି କରୁଛୁ। ୟୁନିଭର୍ସିଟିରେ ଅଣଛାତ୍ର ପ୍ରବେଶକୁ ରୋକ ଲଗାଯାଉ। କ୍ୟାଣ୍ଟିନରେ 45 ଟଙ୍କା ଯେଉଁ ବାଧ୍ୟତାମୂଳକ ଖାଦ୍ୟ ହେଇଛି, ତାକୁ 35 ଟଙ୍କା ନର୍ମାଲ ଚାର୍ଜ ନିଆଯାଉ।
ଗୁଣ୍ଡାମାନେ ବାଡ଼େଇଛନ୍ତି, ତାଙ୍କର ଗିରଫ ଏବଂ ହଷ୍ଟେଲର ସୁଷମ ଖାଦ୍ୟ, କ୍ୟାଣ୍ଟିନ୍ ଟେଣ୍ଡର ଦେଇକି ନିଆଯାଉ, ଭଲ ଲୋକକୁ ଦିଆଯାଉ ଏବଂ ରିଆଡ଼ମିସନ୍ ଫିସ୍ ଛାଡ଼ ଆମର ମୁଖ୍ୟ ଦାବି।
ନୂଆ କରି ଦାୟିତ୍ୱ ନେଇଥିବା କୁଳପତିଙ୍କ ସହ ପିଜି କାଉନସିଲ ଅଧ୍ୟକ୍ଷ ଓ ରେଜିଷ୍ଟ୍ରାରଙ୍କ ସହ ଆଲୋଚନା କରିଥିଲେ ଛାତ୍ରମାନେ। ଏହାପରେ କୁଳପତି ସ୍ଥିର କରିଥିଲେ, ଅଣଛାତ୍ରଙ୍କ ପ୍ରବେଶ ଉପରେ ଲାଗିବ ରୋକ। ସମସ୍ତ ପ୍ରବେଶ ପଥରେ ପରିଚୟ ପତ୍ର ଯାଞ୍ଚ ହେବ। କ୍ୟାମ୍ପସର ବିଭିନ୍ନ ସ୍ଥାନରେ ଲାଗିବ ସିସିଟିଭି। ବିଶୃଙ୍ଖଳାକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ରିଆଡମିସନ ଫି ନେଇ ବିଚାର ପରେ ନିଷ୍ପତ୍ତି ହେବ। ହଷ୍ଟେଲରେ ଖାଦ୍ୟର ମାନ ନେଇ ପ୍ରତ୍ୟକ୍ଷ ଦୃଷ୍ଟି ଦେବେ। ଏପରିକି ନିଜେ ଖାଦ୍ୟ ଚାଖିବେ ବୋଲି କହିଛନ୍ତି କୁଳପତି।
ମୁଁ ତ ନିଶ୍ଚୟ ଚେଷ୍ଟା କରିବି, କାରଣ ଆମର କ୍ୟାମ୍ପସଟା ସବୁବେଳେ ସେଫ୍ କ୍ୟାମ୍ପସ୍ ହେବା ଦରକାର ଆଉ ପିଲାମାନେ କେମିତି ପଢ଼ିବେ, ମୋର ସେଇଟା ମୂଳ ଏଜେଣ୍ଡା ଥିଲା ଯେ ଆମର କ୍ଲିନ୍ କ୍ୟାମ୍ପସ୍ ଆଉ ସେଫ୍ କ୍ୟାମ୍ପସ୍ କେମିତି ହେବ। ପିଲାମାନଙ୍କର ମାନେ ସେଫ୍ଟି ହେଉଛି ଆମର ସେଫ୍ଟି।
ତାପରେ ଅଣଛାତ୍ରମାନେ କିପରି ସେମାନେ ପଶି ନପାରିବେ, ସେ ପାଇଁ ଆମେ କ'ଣଟା ବ୍ୟବସ୍ଥା ଗ୍ରହଣ କରାଯିବ, ପୋଲିସ ସହିତ ଆଲୋଚନା କରାଯିବ, ଆମ ଶୃଙ୍ଖଳା କମିଟି ସହିତ ଆଲୋଚନା କରାଯିବ, କରାହେଇକି ଆମେ ଶୀଘ୍ର ତା'ର ପଦକ୍ଷେପ ଗ୍ରହଣ କରୁଛୁ।
ବାଣୀବିହାରର ଛାତ୍ର ଅଶାନ୍ତି ଦୂର କରିବା ଲାଗି ଅନେକ କୁଳପତି ବିଭିନ୍ନ ପଦକ୍ଷେପ ନେଇଛନ୍ତି। ସମସ୍ୟା ନିୟନ୍ତ୍ରଣ ହୋଇଥିଲେ ବି ଏଥିରେ ସମ୍ପୂର୍ଣ୍ଣ ସଫଳ ହୋଇପାରିନାହାନ୍ତି। ନୂଆ କୁଳପତିଙ୍କର ନୂଆ ଉଦ୍ୟମ ଏ ଦିଗରେ କିଛିଟା ସଫଳତା ଆଣିବ ବୋଲି ଆଶା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।